ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ, ଆମର ଅଦ୍ୱିକା ବୈଠକର ବିବରଣୀ ଏପ୍ରିଲ ମାସର ଚତୁର୍ଥ ସପ୍ତାହର ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଠି ବୈଠକର ବିବରଣୀ ଲେଖିଦେଇଛି, ଅଧିବେଶନ ନମ୍ବର ଦେଇଦେଇଛି। ଅଦ୍ୟତା 27/4/2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ସଖୀ ଓ ସହେଲି ଫୁଲ ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ବିଷୟବସ୍ତୁ ମୋ ଅଧିକାର। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଆମ ଅଧିକାରକୁ ବୁଝିବା ଓ ବାଲ୍ୟ ବିବାହ ଆଇନ। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଗଲା। ପୂର୍ବ ବୈଠକ ଗୁଡ଼ିକରେ ଆଲୋଚନା ହୋଇଥିବା ବିଷୟଗୁଡ଼ିକୁ ପୁନର୍ବାର ଆଲୋଚନା କରାଯାଇ ପ୍ରଶ୍ନ ଉତ୍ତର ଖେଳ ଖେଳାଗଲା। ପ୍ରଶ୍ନରେ ମୋ ଅଧିକାର, ଅଳ୍ପ ବୟସରେ ବିବାହର କୁପରିଣାମ ବିଷୟରେ ରହିଥିଲା। ଏହାର ଉତ୍ତର ସମସ୍ତେ ଦେଇଥିଲେ। ଏହାପରେ ପୂର୍ବ ସପ୍ତାହ ଗୁଡ଼ିକରେ ଆଲୋଚନା ହୋଇଥିବା ବିଷୟବସ୍ତୁ ଉପରେ ଆଲୋକପାତ କରାଗଲା, ଯେପରିକି ଆମ ଭାରତର ସମ୍ବିଧାନ କିଶୋର ଓ କିଶୋରୀ ବାଳିକାମାନଙ୍କୁ କେତେକ ମୁଖ୍ୟ ଅଧିକାର ଦେଇଛି। ସମସ୍ତ କିଶୋର କିଶୋରୀ ଶିକ୍ଷା ପାଇବାର ଅଧିକାର ରହିଅଛି, ଯାହାକି ତାଙ୍କୁ ମାଗଣାରେ ଦିଆଯାଏ। ଯେକୌଣସି ହିଂସାରୁ ରକ୍ଷା ପାଇବାର ଅଧିକାର, ବିଭିନ୍ନ ପ୍ରକାର ଯୌନ ନିର୍ଯାତନାର ସୁରକ୍ଷା ପ୍ରଦାନ ଅଧିକାର, ସ୍ୱାସ୍ଥ୍ୟ ଓ ସାବଧାନତାର ଅଧିକାର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସ୍ଥାନ ଅନୁସାରେ ପକ୍ଷପାତ ନକରି ସମସ୍ତଙ୍କୁ ସମାନତାର ଅଧିକାର ପ୍ରଦାନ କରେ। କିଶୋରୀ ବାଳିକାମାନଙ୍କୁ ସର୍ବାଙ୍ଗୀନ ବିକାଶ ନିମନ୍ତେ ବିକାଶର ଅଧିକାର, ସୁରକ୍ଷିତ ପରିବେଶରେ ବଞ୍ଚିବାର ଅଧିକାର। କିଶୋର କିଶୋରୀ ଅବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ, କିନ୍ତୁ ଏହି ବୟସରେ ସ୍ନେହକୁ ବୁଝିବା ଏକ କାଠିକର ବିଷୟ ହୋଇପଡ଼େ। ତେଣୁ ସମ୍ପର୍କର ପରିଣାମ ବୁଝିବା ଏବଂ ବଳୀୟାନ ହୋଇ ନିଜର ଅଧିକାର ପ୍ରୟୋଗ କରିବା। ଯୁବତୀମାନେ ଶାରୀରିକ ସମ୍ପର୍କରୁ ଦୂରେଇ ରହିବା ଉଚିତ, କାରଣ ଏହା ଅବାଞ୍ଛିତ ଗର୍ଭଧାରଣ, HIV ସଂକ୍ରମଣ ଏବଂ ଜନନେନ୍ଦ୍ରିୟ ଆଘାତ ଆଦି ବିପଦକୁ ନିୟନ୍ତ୍ରଣ କରିପାରେ। ବାଲ୍ୟ ବିବାହକୁ ରୋକିବା ନିମନ୍ତେ ସରକାର ନିୟମ କରିଛନ୍ତି। ଝିଅର ବୟସ 18 ବର୍ଷ ଓ ପୁଅର 21 ବର୍ଷ ହୋଇଥିବା ଉଚିତ। କିଶୋରୀଟିଏ କମ୍ ବୟସରେ ବିବାହ କଲେ ଯୌନ ନିର୍ଯାତନାର ଶିକାର ହୁଏ। ଶିକ୍ଷା ପାଠପଢ଼ାରୁ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୁଏ। ଅଳ୍ପ ବୟସରେ କିଶୋରୀଟିଏ ମା ହେଲେ ଶିଶୁ ଓ ମା ପ୍ରତି ଏହା ବିପଦ ସୃଷ୍ଟି କରିଥାଏ, କାରଣ କିଶୋରୀଟି ଶାରୀରିକ ଓ ମାନସିକ ସ୍ତରରେ ମାତୃତ୍ୱ ପାଇଁ ପ୍ରସ୍ତୁତ ନଥାଏ। କମ୍ ବୟସରେ ବିବାହ କଲେ ଶିଶୁ ଶ୍ରମିକ ହେବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଭାରତରେ ଯୌନ ସମ୍ପର୍କ ପାଇଁ ସହମତିର ବୟସ 18 ବର୍ଷ ଅଟେ। କିଶୋର ବୟସରେ ବିବାହ କିମ୍ବା କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆଦୌ ସମ୍ମତଯୋଗ୍ୟ ନୁହେଁ। ଏହାକୁ ପସ୍କୋ ଅଧିନିୟମ ଅନୁଯାୟୀ ଏକ ବେଆଇନ ଏବଂ ଅପରାଧିକ କାର୍ଯ୍ୟକଳାପ। ଏହି ବାର୍ତ୍ତାକୁ ସମସ୍ତେ ମନେ ରଖିବେ ଓ ସାଙ୍ଗମାନଙ୍କ ସହିତ ଓ ପରିବାର ସହିତ ଆଲୋଚନା କରିବେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏ ପାଖରେ ଆପଣ ଟିକେ ଲେଖିଦେବେ ଯେ ତାଙ୍କୁ ଆଇଏଫ୍ଏ ବଣ୍ଟନ ବି କରାଗଲା ବୋଲିକରି। ମୁଁ ସେଇଟା ଟିକେ ଭୁଲିଗଲି ଲେଖିବା ପାଇଁ। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଚେଞ୍ଜ କରିବାର ଥାଏ, ତାହେଲେ କରିପାରିବେ ଏବଂ ଯଦି କିଛି ଏଡ଼୍ କରିବାର ଥାଏ, ତାହା ବି କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ହେଲା, ଯେଉଁ ଦିଦିମାନେ କହୁଛନ୍ତି ଯେ ତାଙ୍କୁ ଦେଖାଯାଏ ନାହିଁ, ତ ସେମାନେ ତାଙ୍କର କ୍ୱାଲିଟିକୁ ବଢ଼େଇ ଦେବେ ଟିକେ, ତାହେଲେ ତାଙ୍କୁ ସଫା ସଫା ଦିଶିବ। ଠିକ୍ ଅଛି, ତାହେଲେ ରହୁଛି।